ପ୍ରକୃତ ସମ୍ପର୍କ ବିଷୟରେ ଡାଡକୁ କୌଣସି ପରିସ୍ଥିତିରେ ଜାଣିବାକୁ ଦେବିନି। ତମେ ଯଦି ମୋ ଉପରେ ଟିକିଏ ଦୟା କର, ତାହେଲେ ଏ ଘରେ ରହି ମୁଁ ମୋର ବୋହୂ ହବାର ସ୍ୱପ୍ନ ପୁରା କରିପାରିବି ଆଉ ତମ ଡାଡର ସୁନା ବୋହୂ ହେଇ।
ବାସ୍, ମୁଁ ଜାଣିଛି, ମୁଁ ଜାଣିଛି, ମିଛ କହି ହୁଏତ ଡାଡକୁ କିଛି ଦିନ ଭୁଲେଇ ହେବ, କିନ୍ତୁ ମୁଁ ନିଜକୁ କେମିତି ଭୁଲେଇବି? ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସୁଲଗ୍ନା କଥା ମତେ ମନେ ପଡ଼ିବ।
ସୁଲଗ୍ନା? ସେ ତ ଏ ଦୁନିଆରେ ନାହିଁ।
ସୁଲଗ୍ନା ଏ ଦୁନିଆରେ ଅଛି। ମୋ ସୁଲଗ୍ନା ଏ ଦୁନିଆରେ ଅଛି। ସେ ସବୁବେଳେ ମୋରି ଚାରିପଟେ ଘୁରି ବୁଲୁଛି।
ମୋ କଥା ଶୁଣ।
ଶୁଣ, ମୋ ସୁଲଗ୍ନା ପାଉଁଜିର ରୁଣଝୁଣୁ ଶବ୍ଦ ଶୁଣ।
ନାଇଁ କଳିଙ୍ଗ।
ଏଇ ଦେଖ, ସୁଲଗ୍ନା ମତେ ଡାକୁଛି।
କଳିଙ୍ଗ।
ବାହାରେ ଥାଇ କଳିଙ୍ଗ କଳିଙ୍ଗ ବୋଲି ଚିତ୍କାର କରୁଛି। ସୁଲଗ୍ନା, ୱେଟ୍ ସୁଲଗ୍ନା, ମୁଁ ଆସୁଛି ସୁଲଗ୍ନା। ଆରେ ମୋ ସୁଲଗ୍ନା ମତେ ଡାକୁଛି। ସୁଲଗ୍ନା, ମୁଁ ଆସୁଛି ସୁଲଗ୍ନା।
କଳିଙ୍ଗ, କଳିଙ୍ଗ! କଣ କରିବି? ବେଦିରେ ବସି କଳିଙ୍ଗଙ୍କ ନାଁର ଶଙ୍ଖା ସିନ୍ଦୁର ତ ପିନ୍ଧି ଦେଇଛି, ହେଲେ ନିଜକୁ ତାଙ୍କ ପାଖରେ ସମର୍ପି ପାରୁନି, ସମର୍ପି ପାରୁନି।
ହ୍ୟାଲୋ, ମୁଁ କଳିଙ୍ଗର ବଡ଼ ଭାଇ କାଞ୍ଚିକର। ଶୁଣି ଖୁସି ହେଲି, କଳିଙ୍ଗ ବାସର ଘର ଛାଡ଼ି ଚାଲିଗଲା। ହଁ, ଯିବନି କେମିତି? ପରିସ୍ଥିତିରେ ପଡ଼ି ସେ ସିନା ବେଦିରେ ବସିଥିଲା, ହେଲେ ତମ ସହିତ କେବେ ସଂସାର କରିପାରିବନି, କାହିଁକି ନା ଏପର୍ଯ୍ୟନ୍ତ ଭୁଲି ପାରୁନି ସେ ସୁଲଗ୍ନାକୁ।
ଠିକ କହିଲ। ସୁଲଗ୍ନା ସହିତ ତାଙ୍କ ସମ୍ପର୍କ ଜାଣିଲା ପରେ ମୋର ବି ତାଙ୍କ ସାଙ୍ଗେ ସଂସାର କରିବାର ଇଚ୍ଛା ନାହିଁ।
ରାଇଟ୍।
କିନ୍ତୁ ଏ ଘରର ବୋହୂ ହବାର ଷ୍ଟାମ୍ପ ଯେତେବେଳେ ମୋ ଦେହରେ ଲାଗିଯାଇଛି, ମରିବା ଯାଏଁ ମୁଁ ଏଇଠି ରହିବି।
ମାନେ?
ଆରେ, ଚୌଧୁରୀ ବଂଶର ବଂଶ ଆଭିଜାତ୍ୟ ଆଉ ପରମ୍ପରା ବିଷୟରେ ଯେଉଁ ଝିଅମାନେ ଜାଣିଛନ୍ତି, ସମସ୍ତେ ଏ ଘରର ବୋହୂ ହବାକୁ ଚାହାନ୍ତି। ସାନ ବୋହୂ ହବାର ସୁଯୋଗଟା ଯେତେବେଳେ ହାତ ଛଡ଼ା ହେଇଗଲା, ଭାବୁଛି ଏ ଘରର ବଡ଼ ବୋହୂ ହେବି।
What?
ଅବଶ୍ୟ, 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 ଅବଶ୍ୟ ସେଟା ତମ ଉପରେ ନିର୍ଭର କରେ। ଏଇ ଦେଖୁନ, କୁଳଦୀପ ଜଳିଛି, ହୋମ ନଡ଼ିଆ ଆଉ କ୍ଷୀର ରହିଛି, ଆଉ ବାସର ସେଜର ରଜନୀଗନ୍ଧା ମାନେ ସତେ ଯେମିତି ଆମକୁ ପାଖକୁ ଡାକୁଛନ୍ତି। ଇଚ୍ଛା ହଉଛି ଭାଇ ବୋହୂର ଏ ଓଢ଼ଣାଟା କାଢ଼ିଦେଇ ତମକୁ ସ୍ୱାମୀ ବୋଲି ଡାକିବି ଆଉ ସର୍ବପ୍ରଥମେ ତମକୁ ପ୍ରଣାମ କରିବି।
ଓକେ।
ସ୍ୱାମୀ।
କୋଉ ଋଷି ଲେଖିଦେଲା ଏମିତି ରାମାୟଣ, ପଢ଼ିଲେ ବୁଝି ହୁଏ ନା ଅବୁଝାଏ ପୁରାଣ। କୋଉ ଋଷି ଲେଖିଦେଲା ଏମିତି ରାମାୟଣ, ପଢ଼ିଲେ ବୁଝି ହୁଏ ନା ଅବୁଝାଏ ପୁରାଣ। ଜଣକର ଶଙ୍ଖା, ଜଣକ ସିନ୍ଦୁର, ଜଣେ ଆପଣାର, ଜଣେ ସାତ ପର। ମଝିରେ ଜଳୁଛି, ମଝିରେ ଜଳୁଛି ଏଠି ସୀତାର ଜୀବନ। ସ୍ୱାମୀ ଦୁଇ ଜଣ ରାମ ରାବଣ, ସ୍ୱାମୀ ଦୁଇ ଜଣ ରାମ ରାବଣ।
ଦୀପାଳି, ତୁ ମରିନୁ, ବଞ୍ଚିଛୁ।
ଦୀପାଳି? ନାଇଁ, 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 ମୁଁ ଦୁର୍ଗା, ମୁଁ ଦୁର୍ଗା।
ନା ନା ନା, ତୁ ଦୁର୍ଗା ନୁହଁ, ତୁ ହଉଛୁ ଦୀପାଳି। ତୁ କଳିଙ୍ଗର ସ୍ତ୍ରୀ ହେଇ ଆମ ଘରକୁ ଆସୁଛୁ।
ଏଇ ଦୀପାଳିଟା କିଏ ଆଉ ତମର ତା ସାଙ୍ଗରେ କି ସମ୍ପର୍କ ଯେ? ଆଉ ଏଇ ଦୀପାଳି ମଲା କେମିତି?
ନାଇଁ, ଦୀପାଳି ମରିନି, ଦୀପାଳି ବଞ୍ଚିଛି।
ହଁ, ବଞ୍ଚିଛି, ବଞ୍ଚିଛି ନା। ଏ ଶୁଣ, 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 ଏ ଶୁଣ ରେ, ଦୀପାଳି ବଞ୍ଚିଛି। ତମେ ମାନେ ବି ଶୁଣ ରେ, ଦୀପାଳି ବଞ୍ଚିଛି, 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 ବଞ୍ଚିଛି।
ଶଳା, ଏଇଟା ପାଗଳ ହେଇଯା।
ମୁଁ ପାଗିଳି ଆଉ ତମେ ହଉଛ ପାଗଳ। ଆସ, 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 ପାଗିଳି ପାଗଳ ବସିକି ଗପ ହବା, ଆସ। ଏତେ ଛିଟକୁଚ କାହିଁକି ମ? ଆଜି ପରା ଆମର ବାସର ରାତି। ଆସିବ ବର ମୋର, ହେବ ବାହାଘର, ଆଉ ତାପରେ ବାସର ରାତି।
ବାସର ତ।
ସ୍ୱାମୀ ଦୁଇ ଜଣ ରାମ ରାବଣ, ସ୍ୱାମୀ ଦୁଇ ଜଣ ରାମ।